ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋ ତରଫରୁ କୋଟି କୋଟି ପ୍ରଣାମ। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ପ୍ରଣାମ। ଗୋଟେ ଜଗନ୍ନାଥଙ୍କର ଛୋଟ ଅନୁଭୂତିଟିଏ ମୁଁ ଆଜି କହିବାକୁ ସୁଯୋଗ ପାଇଛି ଯେ ପ୍ରକୃତ ଜଗନ୍ନାଥ କ'ଣ, ଜଗନ୍ନାଥ ଏ ଭକ୍ତ ଓ ଜଗନ୍ନାଥଙ୍କର ସମ୍ପର୍କ କ'ଣ, ସେ ବିଷୟରେ ଗୋଟେ ଛୋଟ ଅଳ୍ପ ସମୟର ଅନୁଭୂତି ମୁଁ କହିବାକୁ ଯାଉଛି। ମୁଁ ମୋର ଯେତେବେଳେ ନିଜର ପାଠପଢ଼ା ଆରମ୍ଭ କରିଥିଲି ଏବଂ ସେହି ସମୟରେ ମୁଁ କଟକରେ ରହି ପାଠ ପଢ଼ୁଥିଲି। ସେଇ ପାଠ ପଢ଼ିବା ସମୟରେ ମୋ ବନ୍ଧୁର ମଉସା ଏବଂ ମାଉସୀ ମୋତେ ଜଗନ୍ନାଥଙ୍କ ନିକଟକୁ ନେଇଯାଇଥିଲେ। ମୁଁ ତାଙ୍କ ସହ ଜଗନ୍ନାଥଙ୍କ ପାଖକୁ ପଳେଇ ଯାଇଥିଲି, କିନ୍ତୁ ମୁଁ ନିଜେ ଜାଣିନଥିଲି ମୋ ପାଖରେ ପଇସା ଆକ୍ଚୁଆଲି ନାହିଁ। ମୁଁ ବି ତାଙ୍କୁ ପରିପ୍ରକାଶ କରିନଥିଲି ଯେ ମୋ ପାଖରେ କିଛି ଅର୍ଥ ନାହିଁ, ମୁଁ ତୁମ ସହିତ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛି, ମୋ ପାଖରେ ଅର୍ଥ ନାହିଁ। ସେଇଟା ନିଜକୁ ନିଜେ ମୁଁ କହିପାରିନଥିଲି ତାଙ୍କୁ, କିନ୍ତୁ ତାଙ୍କ ସହିତ ଚାଲି ଯାଇଥିଲି। ଯେତେବେଳେ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି, ସେତେବେଳେ ମୋତେ ମୋ ବନ୍ଧୁ ଏବଂ ତାଙ୍କର ମଉସା ଏବଂ ମାଉସୀ ମୋତେ ବାଧ୍ୟ କଲେ, ଆସ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ମୋ ପାଖରେ ଯେ ପଇସା ନେଇ ମୁଁ ତାଙ୍କୁ ଜଣେଇ ପାରିଲିନି ଯେ ମୋ ପାଖରେ ଅର୍ଥ ଅଭାବ ଅଛି। ମୁଁ କହିଲି ତୁମେ ଚାଲ, ମୁଁ ତୁମ ପଛରେ ଯାଉଛି। ମୋତେ ନିଜକୁ ନିଜ ମାନେ କଷ୍ଟ ହେଲା ଏଥିପାଇଁ ଯେ ସତରେ କ'ଣ ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବିନି? ସେ ବଡ଼ ଠାକୁର, ଏତେ ବଡ଼ ଠାକୁର, ମୋ ଜେଜେବାପା ମୋ ବାପା ସମସ୍ତେ କହି ଆସିଛନ୍ତି ସେ ବହୁତ ବଡ଼ ଠାକୁର, ମୁଁ କ'ଣ ସତରେ ଦର୍ଶନ କରିପାରିବିନି? ମୁଁ କ'ଣ ଏମିତି ସ୍ନାନ କରିପାରିବିନି, ଠାକୁରଙ୍କୁ ଦର୍ଶନ କରିପାରିବିନି? ନା, ଏମିତି ଭାବୁଥାଏ। ବନ୍ଧୁ ମୋର ବି ମୋ ସହିତ ଥାଆନ୍ତି, ସିଏ ବି ଯାଉନଥାନ୍ତି। ଏହି ସମୟରେ ହଠାତ୍ ଏକ ଆଚମ୍ବିତ ପରିସ୍ଥିତି ଆମ ସହିତ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା ମୁଁ ଜାଣିନି। ହଠାତ୍ ମୁଁ ଯାଉଛି କିଛି ବାଟ, ମାନେ କାହାକୁ ଦୃଶ୍ୟମାନ ହେଉନି, ମୋତେ ହଠାତ୍ ଦୃଶ୍ୟମାନ ହେଉଛି କିଛି ପଇସା ଆଗକୁ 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 ପଡ଼ି ଚାଲିଛି। ମୁଁ ବନ୍ଧୁ ଇଏ କ'ଣ ଘଟଣା କ'ଣ? ସେ ମୋତେ ଆଉ କିଛି ଉତ୍ତର ନ ଦେଇ ଆମେ ଦୁଇ ଜଣ ଯାକ ନିରୁପାୟ ହେଇ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, କିଛି ଅର୍ଥକୁ କଲେକ୍ସନ୍ କରିବା ଆରମ୍ଭ କଲୁ। ସେଇ ଅର୍ଥକୁ କ'ଣ କଲୁ, ଗଣିଲା ବେଳକୁ 2460 ଟଙ୍କା ଆମ ପାଖରେ କଲେକ୍ସନ୍ ହେଇଗଲା। ସେ 2460 ଟଙ୍କା ଧରି ଆମେ କ'ଣ କଲୁ, ମୁଁ ପ୍ରଥମ ବନ୍ଧୁକୁ କହିଲି, ବନ୍ଧୁ ସେ ବଡ଼ ଠାକୁରର ଦେଖୁଛୁ କେତେ ବଡ଼ ମହିମା, କେତେ ଗୁଣିମା ତାର, ସେ ମହିମାକୁ ଆଉ କେହି ବି ମାନେ ଏମିତି ପରିପ୍ରକାଶ କ'ଣ କରିବି ସେ ଭଗବାନଙ୍କ କଥା। ସେ ପଇସାରେ ମୁଁ ସାଙ୍ଗେ ସାଙ୍ଗେ ଯାଇକିନି ଆମେ ଦୁଇ ବନ୍ଧୁ ସ୍ନାନ କଲୁ, ଅତି ଆନନ୍ଦର ସହିତ ସ୍ନାନ କରି ଭଗବାନଙ୍କ ନିକଟକୁ ଦର୍ଶନ କରିବାକୁ ଗଲୁ। ଆଉ ସେ ପଇସା ବି ମୁଁ 2 ଦିନ କାଳ ସେଇ ଭଗବାନଙ୍କ ନିକଟରେ ରହିଲି ଏବଂ ସେଇ ପଇସାରେ ସେ ପଇସାକୁ ଅଲରେଡ଼ି ସେଇ ଭଗବାନଙ୍କ ନିକଟରେ ଅର୍ପିତ କରିଦେଲି, ସେଇଠି ସାରିଦେଲି। ସେଇଟା ହେଉଛି ମୋ ଜୀବନର ଗୋଟେ ବଡ଼ ସକ୍ସେସ୍ ଆଉ ଗୋଟେ ବଡ଼ ଅନୁଭୂତି ମୋ ମନରେ ରହିଯାଇଛି। ସେ ଏତେ ବଡ଼ ଠାକୁର, ଭାବର ଠାକୁର ମୋ ସହିତ କ'ଣ ଘଟେଇଥିଲେ। ଏତିକି ମୁଁ ଆଜି ସମସ୍ତଙ୍କୁ ଜଣାଉଛି ଯେ କେବେ ଭାବିବନି ଅର୍ଥ ହିଁ କେବଳ ଭଗବାନଙ୍କୁ ଦର୍ଶନର ମୁଖ୍ୟ ମାର୍ଗ ନା, ବିନା ଅର୍ଥରେ ବି ଲୋକ ଭଗବାନଙ୍କୁ ଦର୍ଶନ କରିପାରିବେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଜୟ ଜଗନ୍ନାଥ।